Hello everyone, welcome to my YouTube channel NM Stories and Education. This is Niranjan Mishra. ଆଜି ପିଲାମାନେ, ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ବିଷୟରେ ପ୍ରଶ୍ନାବଳୀ ଆଲୋଚନା କରିବା। କ୍ୱେଶ୍ଚିନ୍ ନମ୍ବର 7, ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ପାଇଁ ସମତୁଲ ରାସାୟନିକ ସମୀକରଣ ଲେଖ। A, calcium hydroxide plus carbon dioxide gives calcium carbonate plus water. CaOH2 plus CO2 gives CaCO3 plus H2O. ସମତୁଲ ରାସାୟନିକ ସମୀକରଣ। ଆମେ ଇକ୍ୱେସନରେ ଦେଖିଲେ ଯେ ପ୍ରତିକାର ଓ ଉତ୍ପାଦ ପଟରେ ଥିବା ପରମାଣୁ ଗୁଡ଼ିକ ସମାନ ଥିବାରୁ ଏହାକୁ ସମତୁଲ କରିବା ଆବଶ୍ୟକତା ନାହିଁ। ତେଣୁ ସମତୁଲ ରାସାୟନିକ ସମୀକରଣ ହେଉଛି CaOH2 plus CO2 gives CaCO3 plus H2O. B, zinc plus silver nitrate gives zinc nitrate plus silver. Zn plus AgNO3 gives ZnNO3 2 plus Ag. ଏହି ଇକ୍ୱେସନକୁ ସମତୁଲ କରିବାକୁ ହେଲେ ପ୍ରତିକାରକ ପଟରେ ସିଲଭର ନାଇଟ୍ରେଟ୍ରେ 2 ଗୁଣିବାକୁ ପଡ଼ିବ ଏବଂ ଉତ୍ପାଦକ ପଟରେ Ag ସହିତ 2 ଗୁଣିବାକୁ ପଡ଼ିବ। ତେଣୁ ଆମେ ସମତୁଲ ରାସାୟନିକ ସମୀକରଣ ପାଇବା Zn plus 2 AgNO3 gives ZnNO3 2 plus 2 Ag. C, aluminum plus copper chloride gives aluminum chloride plus copper. Al CuCl2 gives AlCl3 plus Cu. ଏହି ଇକ୍ୱେସନକୁ ସମତୁଲ କରିବାକୁ ହେଲେ ପ୍ରଥମେ ଉତ୍ପାଦ ସାଇଡ଼ରେ ଆଲୁମିନିୟମ କ୍ଲୋରାଇଡ଼୍ ସହିତ 2 ଗୁଣିବାକୁ ପଡ଼ିବ ଏବଂ ପ୍ରତିକାରକ ପଟରେ CuCl2 ସହିତ 3 ଗୁଣିବାକୁ ପଡ଼ିବ। ତାପରେ ଉତ୍ପାଦ ପଟରେ କପରକୁ ସମାନ କରିବାକୁ 3 ଗୁଣିବାକୁ ପଡ଼ିବ କପର ସହିତ ଏବଂ ପ୍ରତିକାରକ ପଟରେ ଆଲୁମିନିୟମ ସହିତ 2 ଗୁଣିବାକୁ ପଡ଼ିବ। ତେଣୁ ଆମେ ସମତୁଲ ରାସାୟନିକ ସମୀକରଣ ପାଇବା 2Al plus 3 CuCl2 which gives 2Al Cl3 plus 3 Cu. ବର୍ତ୍ତମାନ ଆମେ ଡି ଦେଖିବା। Barium chloride plus potassium sulphate gives barium sulphate plus potassium chloride. BaCl2 plus K2SO4 gives BaSO4 plus KCl. ଏହି ଇକ୍ୱେସନକୁ ସମତୁଲ କରିବାକୁ ହେଲେ ଉତ୍ପାଦ ପଟରେ ପୋଟାସିୟମ୍ କ୍ଲୋରାଇଡ଼୍ ସହିତ KCl ସହିତ 2 ଗୁଣିବାକୁ ପଡ଼ିବ। ତେଣୁ ଫାଇନାଲ୍ ସମତୁଲ ରାସାୟନିକ ସମୀକରଣ ଆମେ ପାଇବା BaCl2 plus K2SO4 which gives BaSO4 plus 2 KCl. Question number 8, ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ପାଇଁ ସମତୁଲ ରାସାୟନିକ ସମୀକରଣ ଲେଖ ଓ ସେଗୁଡ଼ିକ କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା ସୂଚାଅ। ଏ, ଆଇରନ୍ ସଲଫାଇଡ଼୍ କଠିନ ପ୍ଲସ୍ ସଲଫ୍ୟୁରିକ୍ ଏସିଡ଼୍ ଜଳୀୟ ଗିଭ୍ସ ଆଇରନ୍ ସଲଫେଟ୍ ଜଳୀୟ plus hydrogen sulphide gas. FeS plus H2SO4 gives FeSO4 plus H2S. ଯେହେତୁ ଏହାର ପ୍ରତିକାରକ ଉତ୍ପାଦ ପଟରେ ଥିବା ପରମାଣୁ ଗୁଡ଼ିକ ସମାନ ଅଛି, ତେଣୁ ଏହା ଏକ ସମତୁଲ ରାସାୟନିକ ସମୀକରଣ। ତେଣୁ ଆମେ ସମତୁଲ ରାସାୟନିକ ସମୀକରଣ ଲେଖିବା FeS solid plus H2SO4 aqueous gives FeSO4 aqueous plus H2S gas. Type of reaction ହେଲା ଡବଲ୍ ଡିସପ୍ଲେସମେଣ୍ଟ ରିଆକ୍ସନ୍, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ବି, ଜିଙ୍କ କାର୍ବୋନେଟ୍ କଠିନ ପ୍ଲସ୍ ଗିଭ୍ସ ଜିଙ୍କ ଅକ୍ସାଇଡ଼୍ କଠିନ plus carbon dioxide gas. Zinc carbonate ZnCO3 solid gives ZnO solid plus carbon dioxide CO2 gas. ସମତୁଲ ରାସାୟନିକ ସମୀକରଣ ହେବ ସେଇ ZnCO3 solid gives ZnO solid plus carbon dioxide gas. ଏହା ଏକ ସମତୁଲ ରାସାୟନିକ ସମୀକରଣ। ଟାଇପ୍ ଅଫ୍ ରିଆକ୍ସନ୍ ହେଲା ଡିକମ୍ପୋଜିସନ୍ ରିଆକ୍ସନ୍, ବିଘଟନ ପ୍ରତିକ୍ରିୟା।
C, hydrogen gas plus chlorine gas gives hydrogen chloride gas. H2 gas plus Cl2 gas gives HCl gas. ତାକୁ ସମତୁଲ କରିବାକୁ ହେଲେ ଉତ୍ପାଦ ପଟରେ HCl ସହିତ 2 ଗୁଣି ଦେଲେ ଆମେ ସମତୁଲ ରାସାୟନିକ ସମୀକରଣ ପାଇଯିବା। ବର୍ତ୍ତମାନ ସମତୁଲ ରାସାୟନିକ ସମୀକରଣଟି ହେଲା H2 gas plus Cl2 gas gives 2 HCl gas. Type of reaction ହେଲା କମ୍ବିନେସନ୍ ରିଆକ୍ସନ୍ ବା ସଂଶ୍ଳେଷଣ ପ୍ରତିକ୍ରିୟା। ଡି, ମ୍ୟାଗ୍ନେସିୟମ୍ କଠିନ ପ୍ଲସ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଜଳୀୟ ଗିଭ୍ସ ମ୍ୟାଗ୍ନେସିୟମ୍ କ୍ଲୋରାଇଡ୍ ଜଳୀୟ plus hydrogen gas. MgS plus HCl aqueous plus gives MgCl2 aqueous plus H2 gas. ଏହି ସମୀକରଣକୁ ସମତୁଲ କରିବାକୁ ହେଲେ ପ୍ରତିକାରକ ପଟରେ HCl ସହିତ 2 ଗୁଣି ଦେଲେ ଆମେ ସମତୁଲ ରାସାୟନିକ ସମୀକରଣ ପାଇଯିବା। Mg solid plus 2 HCl aqueous gives MgCl2 aqueous plus H2 gas. Type of reaction ହେଲା ସିଙ୍ଗଲ ଡିସପ୍ଲେସମେଣ୍ଟ ରିଆକ୍ସନ୍ ଆଉ ଏଟା ବିସ୍ଥାପନ ପ୍ରତିକ୍ରିୟା।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you for watching.